ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି। ମୁଁ ଅଲି ଭାରତୀ। ଆଜିର ବୁଲେଟିନ୍। ମହାବଳ ବାଘଙ୍କ ପ୍ରତି ମାଡ଼ି ଆସୁଛି ବିପଦ। ଗୋଟିଏ ପଟେ ମହାବଳ ବଂଶବୃଦ୍ଧି ନେଇ କେନ୍ଦ୍ର ସରକାର ଉଦ୍ୟମ ଚଲାଇଛନ୍ତି, ଅନ୍ୟପଟେ ମହାବଳଙ୍କ ମୃତ୍ୟୁରେ ରେକର୍ଡ କରିଛି ଭାରତ। 2023 ଜାନୁଆରୀ 1ରୁ ନଭେମ୍ବର 20 ପର୍ଯ୍ୟନ୍ତ ଦେଶରେ 159ଟି ମହାବଳଙ୍କ ମୃତ୍ୟୁ ହୋଇସାରିଲାଣି। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ମହାବଳଙ୍କ ମୃତ୍ୟୁର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। 11 ମାସ ମଧ୍ୟରେ ଓଡ଼ିଶାରେ ଦୁଇଟି ମହାବଳଙ୍କ ଜୀବନ ଯାଇଛି। ଲଗାତାର ଦ୍ୱିତୀୟ ବର୍ଷ ଲାଗି ଓଡ଼ିଶାରେ ଦୁଇଟି ଲେଖାଏଁ ମହାବଳଙ୍କ ମୃତ୍ୟୁ ହୋଇଛି। ପ୍ରତି 4 ବର୍ଷରେ ଜାତୀୟ ସ୍ତରରେ ହେଉଥିବା ବାଘ ଗଣନାରେ ଓଡ଼ିଶାରେ ମହାବଳଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଓଡ଼ିଶା ଜଙ୍ଗଲରୁ ମହାବଳଙ୍କ ସଂଖ୍ୟା କମିବାକୁ ନେଇ ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏ ତଥ୍ୟ ଅନୁଯାୟୀ 2023ରେ ମରିଥିବା 159ଟି ମହାବଳଙ୍କ ମଧ୍ୟରୁ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ସର୍ବାଧିକ 37ଟି ବାଘ ରହିଛନ୍ତି, ଯାହାକି ଗତବର୍ଷ ତୁଳନାରେ ଅଧିକ। ମଧ୍ୟପ୍ରଦେଶରେ 2022ରେ 34ଟି ମହାବଳଙ୍କ ଜୀବନ ଯାଇଥିଲା। ଏଥର ତାହା ବୃଦ୍ଧି ପାଇ 37ରେ ପହଞ୍ଚିଛି। ମହାରାଷ୍ଟ୍ରରେ 2021ରେ 26, 2022ରେ 28ଟି ମହାବଳଙ୍କ ମୃତ୍ୟୁ ହୋଇଥିଲା। ଏଥର ତାହା 37ରେ ପହଞ୍ଚିଛି। 2023 ଶେଷ ବେଳକୁ ସଂଖ୍ୟା କେତେ ହୋଇଥିବ, ତାହା ଆକଳନ କରିବା ବର୍ତ୍ତମାନଠୁ ମୁସ୍କିଲ ହୋଇପଡ଼ିଛି। କର୍ଣ୍ଣାଟକ, କେରଳ, ଉତ୍ତରାଖଣ୍ଡ, ଆସାମ, ତାମିଲନାଡୁ, ଉତ୍ତରପ୍ରଦେଶ, ରାଜସ୍ଥାନରେ ମଧ୍ୟ ମହାବଳ ଟଳି ପଡ଼ିଛନ୍ତି। ଗତବର୍ଷ ପରି ଏଥର ମଧ୍ୟ ଅଧାରୁ ଅଧିକ ମହାବଳ ଅଭୟାରଣ୍ୟ ଭିତରେ ହିଁ ପ୍ରାଣ ହରାଇଛନ୍ତି। 2012ରେ ଦେଶରେ 88ଟି ମହାବଳ ବାଘଙ୍କର ମୃତ୍ୟୁ ହୋଇଥିବା ବେଳେ 2013ରେ 68, 2014ରେ 78, 2015ରେ 82, 2016ରେ 121, 2017ରେ 117, 2018ରେ 101, 2019ରେ 96, 2020ରେ 106, 2021ରେ 127, 2022ରେ 121ଟିଙ୍କର ମୃତ୍ୟୁ ହୋଇଥିଲା। ଏହି ରିପୋର୍ଟଠାରୁ ଆହୁରି ସାଂଘାତିକ ତଥ୍ୟ ଦେଇଛି Wildlife Protection Society of India। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ 2023ରେ ଦେଶରେ 183ଟି ମହାବଳଙ୍କ ଜୀବନ ଯାଇଛି, ଯାହାକି 2022 ତୁଳନାରେ ଢେର ଅଧିକ। 2022ରେ 143ଟି ମହାବଳଙ୍କର ମୃତ୍ୟୁ ହୋଇଥିବା ଏହି ସଂସ୍ଥା ଦର୍ଶାଇଥିଲା। ଉଭୟ ସଂସ୍ଥା ରିପୋର୍ଟରେ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ସର୍ବାଧିକ ମହାବଳଙ୍କର ମୃତ୍ୟୁ ଦର୍ଶାଯାଇଛି। ଚଳିତ ବର୍ଷ ଏପ୍ରିଲ 30ରେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନରେ ଗୋଟିଏ ମହାବଳର ମୃତ୍ୟୁ ହୋଇଥିଲା। ମହାବଳଟି ବୟସ୍କ ହୋଇଥିବା ବେଳେ ଅଣ୍ଡିରା ପ୍ରଜାତିର ଜଣାପଡ଼ିଛି। ମାତ୍ର ଜୁନ୍ ପ୍ରଥମ ସପ୍ତାହରେ ଖଡ଼ିଆଳ ରେଞ୍ଜରେ ଯେଉଁ ମହାବଳର ମୃତ୍ୟୁ ହୋଇଥିଲା, ତାହାର ବୟସ କିମ୍ବା ଲିଙ୍ଗ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। 2022 ମେ 19ରେ ବାରିପଦା ସର୍କଲର କେନ୍ଦୁଝର ବନ୍ୟପ୍ରାଣୀ ଡିଭିଜନର ବ୍ରାହ୍ମଣୀପାଳ ରେଞ୍ଜର ଏକ ଗ୍ରାମରେ ଗୋଟେ ବାଘର ମୃତ୍ୟୁ ହୋଇଥିଲା। ଉକ୍ତ ମହାବଳ ବୟସ୍କ ହୋଇଥିବା ବେଳେ ଲିଙ୍ଗ ସମ୍ପର୍କରେ କିଛି ବି ଜଣାପଡ଼ି ନଥିଲା। ସେହିପରି ଡିସେମ୍ବର 14ରେ ବାରିପଦା ଟେରିଟୋରିଆଲ ଡିଭିଜନର ଉଦଳା ରେଞ୍ଜର ରାଜ୍ୟ ରାଜପଥ 19 ନିକଟ ରାସ୍ତା ପାର୍ଶ୍ୱରେ ଗୋଟେ ମହାବଳର ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା। ଉକ୍ତ ମହାବଳର ପ୍ରଜାତି ଓ ବୟସ ସମ୍ପର୍କରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନଥିବା ଏନ୍ଟିସିଏ ପକ୍ଷରୁ ସୂଚନା ଦିଆଯାଇଛି। ବିଧାନସଭା ଅଧିବେଶନ ସମୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଦେଇଥିବା ତଥ୍ୟ ଅନୁଯାୟୀ ଗତ 10 ବର୍ଷ ଅର୍ଥାତ୍ 2012-13ରୁ 2021-22 ଭିତରେ ଓଡ଼ିଶାରେ ଛଅଟି ମହାବଳଙ୍କର ମୃତ୍ୟୁ ହୋଇଛି। ସେଥିରୁ ତିନିଟି ଶିକାରୀଙ୍କ ଦ୍ୱାରା ମରିଛନ୍ତି। ଏହା ଭିତରେ 2 ବର୍ଷରେ ଚାରିଟି ମହାବଳଙ୍କ ମୃତ୍ୟୁ ବଂଶ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶୟ ମିଡିଆ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।